ବାତ୍ୟା ୟଶର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି ଏବଂ ରେମୁଣା ବାହାନଗା ଏଇ ଅଞ୍ଚଳ ଦେଇ ସ୍ଥଳଭାଗ ଅତିକ୍ରମ କରୁଛି ବାତ୍ୟା। ଆଉ କିଛି ଘଣ୍ଟା ଯାଏଁ ଏହାର ପ୍ରଭାବ ରହିବ ଏବଂ ଆଗାମୀ କିଛି ଘଣ୍ଟା ମୟୂରଭଞ୍ଜ ଜିଲ୍ଲା ପାଇଁ ଟିକେ କ୍ରୁସିଆଲ ରହୁଛି, କାରଣ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବାଲେଶ୍ୱର ଜିଲ୍ଲା ସୀମା ପାର କରି ବାତ୍ୟା ୟଶ ମୟୂରଭଞ୍ଜରେ ପ୍ରବେଶ କରିବ ଏବଂ ଏଠାରେ ପବନର ବେଗ ଟିକେ ଆଗକୁ ବଢ଼ିପାରେ। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 1 ଲକ୍ଷରୁ ଅଧିକ ଲୋକଙ୍କୁ ଇଭାକୁଏସନ୍ କରାଯାଇଛି ଏବଂ କ୍ଷୟକ୍ଷତି ଯାହା ହୋଇଛି ସେ ସମ୍ପର୍କରେ ମଧ୍ୟ ଏସ୍ଆର୍ସି କହିଛନ୍ତି ଯେ ବିଶେଷ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ପ୍ରବଳ ମାତ୍ରାରେ ଗଛ ଉପୁଡ଼ି ପଡ଼ିଛି ଏବଂ ଗମନାଗମନ ଠପ୍ ହୋଇଛି ଅନେକ ଜାଗାରେ ଗଛ ଉପୁଡ଼ି। ସେଥିପାଇଁ ବର୍ତ୍ତମାନ ପବନ ଟିକେ କମିବା ପରେ ବର୍ତ୍ତମାନ ରେଷ୍ଟୋରେସନ କାମ ଉପରେ ଗୁରୁତ୍ୱ ଦିଆଯାଉଛି। ରୋଡ କ୍ଲିୟରାନ୍ସ ଏବଂ ରେଷ୍ଟୋରେସନ କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି। ରାସ୍ତା କିଭଳି ତୁରନ୍ତ ସଫା କରାଯିବ, ଗଛ କଟାଯିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଯେଉଁ ଟିମ୍ ବର୍ତ୍ତମାନ ଫାୟାର ଟିମ୍, ଅଗ୍ନିଶମ ଟିମ୍, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଯେଉଁମାନେ ଟିମ୍ ମାନେ ମୁତୟନ ହୋଇଛନ୍ତି, ସେମାନେ ବର୍ତ୍ତମାନ ରାସ୍ତା ସଫା କରିବା କାମରେ ଯୁଦ୍ଧକାଳୀନ ଭିତ୍ତିରେ ଲାଗି ପଡ଼ିଛନ୍ତି। କିନ୍ତୁ ଇଲେକ୍ଟ୍ରିସିଟି ବା ଟେଲିଫୋନ୍ ଇନଫ୍ରାଷ୍ଟ୍ରକ୍ଚର ଏସବୁ ମେଜର ଡ୍ୟାମେଜ୍ ହୋଇନାହିଁ, ବିଶେଷ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଗଛ ପ୍ରବଳ ମାତ୍ରାରେ ଉପୁଡ଼ି ପଡ଼ିଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ନୀଳଗିରି ଅଞ୍ଚଳ କଥା କୁହନ୍ତୁ ବା ବେତନଟୀ ଅଞ୍ଚଳ, ଏସବୁ ଅଞ୍ଚଳରେ ଗଛ ଭାଙ୍ଗି ପଡ଼ିଛି। ଏବଂ ଭଦ୍ରକ ଜିଲ୍ଲାରେ ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି, ଶତାଧିକ ଲୋକେ ଜଳଘେରରେ ରହିଛନ୍ତି। ତିନିଟି ବ୍ଲକର 35 ପଞ୍ଚାୟତର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଭଦ୍ରକ ପୌରାଞ୍ଚଳର ଚାରୋଟି ୱାର୍ଡରେ ମଧ୍ୟ ପାଣି ପଶିଛି। ସେପଟେ ମୟୂରଭଞ୍ଜରେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିବା ଫଳରେ ଫ୍ଲାଶ ଫ୍ଲଡ୍ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ତେଣୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଠି ଆସିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି ଏବଂ ଅନେକ ସ୍ଥାନରେ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳକୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଇଛି। ଆମେ ଶୁଣୁଥିଲେ ବାତ୍ୟା ୟଶ ନେଇ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ପ୍ରେସ୍ ମିଟ୍। ବାତ୍ୟା ୟଶର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି ଏବଂ ରେମୁଣା ବାହାନଗା ଏଇ ସ୍ଥାନ ଦେଇ ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା ଏବଂ ଯାହା କହିଛନ୍ତି ଏସ୍ଆର୍ସି, ସେ ଆଲୋଚନା କରିଛନ୍ତି ଆଇଏମ୍ଡି ଡିଜିଙ୍କ ସହିତ ଏବଂ ଯାହା ସୂଚନା ରହିଛି ଯେ ହାଏଷ୍ଟ ୱିଣ୍ଡ ସ୍ପିଡ୍ 130ରୁ 145 କିଲୋମିଟର ପର୍ଯ୍ୟନ୍ତ ରହିଥିଲା ଏବଂ ଗଷ୍ଟିଂ ସ୍ପିଡ୍ 150 ଭିତରେ ରହିଥିଲା ଏବଂ ମୟୂରଭଞ୍ଜ ଜିଲ୍ଲା ଦେଇ ବାତ୍ୟା ଅତିକ୍ରମ କରୁଛି। ଆଗାମୀ କିଛି ଘଣ୍ଟା ମୟୂରଭଞ୍ଜ ଜିଲ୍ଲା ପାଇଁ ବେଶ ବର୍ତ୍ତମାନ କ୍ରୁସିଆଲ ରହିଛି ଏବଂ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ୁଛି, ତେଣୁ ଫ୍ଲାଶ ଫ୍ଲଡ୍ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେଭଳି ମୟୂରଭଞ୍ଜ ଜିଲ୍ଲାରେ 1 ଲକ୍ଷରୁ ଅଧିକ ଇଭାକୁଏସନ୍ ହୋଇଛି। ସବୁଠୁ ବେଶୀ ପ୍ରଭାବିତ ହୋଇଛି ବାତ୍ୟା ୟଶ ଦ୍ୱାରା ଭଦ୍ରକ ଏବଂ ବାଲେଶ୍ୱର। ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ଲାଗି ରହିଛି। ଏହା ସହିତ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ି ଗମନାଗମନ ଠପ୍ ହୋଇଯାଇଛି। ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଏଇ ତିନିଟି ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ଭଦ୍ରକ ଏବଂ ବାଲେଶ୍ୱର ଏଇ ଦୁଇଟି ଜିଲ୍ଲା। କାରଣ ଯାହା ସୂଚନା ଦେଇଛନ୍ତି ଏସ୍ଆର୍ସି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ନେଇ କହିଛନ୍ତି। ଏହା ସହିତ ରେମୁଣା ଓ ବାହାନଗା ଏଇ ପାଖ ଦେଇ ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା ୟଶ। ତେଣୁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଏଇ ଦୁଇଟି ଜିଲ୍ଲା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ବିଶେଷ ପ୍ରଭାବ ପଡ଼ିନାହିଁ। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସୀମା ପାର କରି ମୟୂରଭଞ୍ଜରେ ଦେଇ ଗତି କରୁଛି ବାତ୍ୟା ୟଶ। ମୟୂରଭଞ୍ଜ ଜିଲ୍ଲା ଦେଇ ବର୍ତ୍ତମାନ ଅତିକ୍ରମ କରୁଛି ୟଶ। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଶିମିଳିପାଳର ଅଧିକାଂଶ ସ୍ଥାନରେ ବର୍ଷା ହେଉଛି ଏବଂ ବୁଢ଼ାବଳଙ୍ଗ ନଦୀରେ, ମୟୂରଭଞ୍ଜରେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିବା ଫଳରେ ଫ୍ଲାଶ ଫ୍ଲଡର ଆଶଙ୍କା ଦେଖାଦେଇଛି।